ଉତ୍ତରକାଶୀରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ଦୈନନ୍ଦିନ ପୂଜାର୍ଚ୍ଚନା ସୁଚାରୁ ରୂପେ କରିବା ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରାଖଣ୍ଡର ଉତ୍ତରକାଶୀ ସ୍ଥିତ ସାଲଡ଼ ଗ୍ରାମରେ ପାହାଡ଼ ଉପରେ ରହିଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏହି ମନ୍ଦିରକୁ ଲୋକଲୋଚନକୁ ଆଣିଥିବାରୁ ଶ୍ରୀମନ୍ଦିର ସେବାୟତ ଜନାର୍ଦ୍ଦନ ପାଟଯୋଶୀ ଏବଂ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ସାଧୁବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ଏହି ଜଗନ୍ନାଥ ମନ୍ଦିରର 6 ମାସ ପର୍ଯ୍ୟନ୍ତ ନୀତିକାନ୍ତି ଖର୍ଚ୍ଚ ବହନ କରିବା କଥା କହିଥିଲେ ଅଭିନେତା ସବ୍ୟସାଚୀ। ଉତ୍ତରକାଶୀ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ 1200 ଖ୍ରୀଷ୍ଟାବ୍ଦ। ତେବେ ସୂଚନା ଅନୁସାରେ ଗତବର୍ଷ ପୁରୀ ଶ୍ରୀମନ୍ଦିର ସେବାୟତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ତାଙ୍କ ଝିଅକୁ ଡେରାଡୁନ ଛାଡ଼ିବାକୁ ଯାଇଥିବା ବେଳେ ଏହି ମନ୍ଦିର ବାବଦରେ ଜାଣିବାକୁ ପାଇଥିଲେ। ମାତ୍ର ସପ୍ତାହରେ 3 ଦିନ ପୂଜା ପାଉଥିବା ବେଳେ ଦିଅଁ 4 ଦିନ ଅପୂଜା ରହିବା ଘଟଣା ତାଙ୍କୁ ବ୍ୟଥିତ କରିଥିଲା। ଏନେଇ ସେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଜଣାଇବା ପରେ ଉଭୟ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଚଳିତ ରଥଯାତ୍ରା ସମୟରେ ଉତ୍ତରକାଶୀର ଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ ଏହାର କେମିତି ପ୍ରଚାର ପ୍ରସାର ହେବ ଆଉ ମହାପ୍ରଭୁଙ୍କର କିପରି ନୀତିକାନ୍ତି ସୁରୁଖୁରୁରେ ହୋଇପାରିବ ସେ ନେଇ ଚେଷ୍ଟା ଆରମ୍ଭ କରିଥିଲେ। ଭୁବନେଶ୍ୱରରୁ ହରପ୍ରସାଦ ଏବଂ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।